ମୋ ନାଁ ହେଉଛି ଭଗବତୀ ଭୂମିଆ। ଆମ ଗାଁ ନାଁ ହେଉଛି ତେନ୍ତୁଳିଗୁମା। ତେନ୍ତୁଳିଗୁମା ଗାଁ ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଇଟା ଗୋଟେ ମାନେ ବୀର ମାଟିର, ଯୋଉଟାକି ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ ପରିଚିତ ହେଇଛି। ତ ଆଜି ବି ଗୋଟେ ବୀର ମାଟିର ମାନେ ଗାଁ ହିସାବରେ ବି ଆଜି ବି ଏ ଗାଁରେ ଏତେ ସବୁ ଅସୁବିଧା ହେଉଛି, ସେଇଟା ସରକାରଙ୍କ ଆଖି ଅଡ଼ୁଆଳରେ ଅଛି। ତ ଦେଖନ୍ତୁ, ଏଇ ଗାଁ ବୋଲି ନାହିଁ, ନଦୀ ଆରପଟେ ବି 5ଟା ଗାଁ ଅଛି, ଯୋଉ ଗାଁରେ ଆଜି ପର୍ଯ୍ୟନ୍ତ ବି ନା ରାସ୍ତାର ସୁବିଧା ଅଛି, ନା ବିଜୁଳିର ସୁବିଧା ଅଛି, ନା ପାଣିର ସୁବିଧା ଅଛି। ତ ସେଇ ସବୁ ଲୋକମାନେ ବି ପାଣି, ବିଜୁଳି ଆଉ ରାସ୍ତାଘାଟର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତାପରେ ବି ଏମିତିରେ ବି ଯୋଉଟାକି ନଦୀ ଆରପଟେ ଯୋଉମାନେ ରହୁଛନ୍ତି, ସେମାନେ ଏଇ ଗାଁକୁ ଯିବା ଆସିବା କରିବା ପାଇଁ ବି ତାଙ୍କର ମାନେ ସୁବିଧା ଏତେ ନାହିଁ କହିବାକୁ ଗଲେ। ତ ସେମାନେ ଭଙ୍ଗା ଡଙ୍ଗାରେ ସେମାନେ ନଦୀରେ ଯିବା ଆସିବା କରୁଛନ୍ତି। ଜଣା ନାହିଁ କେତେବେଳେ କିଛି ବି ଅସୁବିଧା ହେଇଯାଇପାରେ। ତ ସେଇଥିପାଇଁ ବ୍ରିଜ କାମଟା ବି ଯୋଉଟା ଚାଲିଛି, ସେଇଟା ବି ଯଥାଶୀଘ୍ର କାମ ମାନେ ଶେଷ କଲେ ଲୋକମାନେ ବି ଉପକୃତ ହେଇପାରିଥାନ୍ତେ।
ତେନ୍ତୁଳିଗୁମାର ଯେତିକିଟା ଗାଁ ଅଛି, ସବୁ ଗାଁକୁ ଫୋକସ୍ କରିବାକୁ ଦରକାର। ଡଙ୍ଗା ଅଛି ଭଙ୍ଗାଟା, ସେ କେତେବେଳେ ପାଣି ଗଳୁଛି, କେତେବେଳେ କି ହେଇଯିବ, ସେଟା ଭଗବାନ ଜାଣେ। ବ୍ରିଜ ବି ଚାଲିଛି, ଧୀରେ ଧୀରେ ଚାଲିଛି। ବ୍ରିଜ ଟିକେ ଜଲ୍ଦି ହେଇଥିଲେ କ'ଣ କି ଲୋକ ଯିବା ଆସିବା ବି ହେଇଥାନ୍ତା। ସେଇ ବ୍ରିଜ ହେଇଗଲେ ସବୁ ହେଇଯିବ ବୋଲି କହୁଛନ୍ତି। କେବେ ହବ କି ସେଇଟା ଭଗବାନଙ୍କୁ ଜଣା। ଆଜ୍ଞା, ସେପଟେ ରାସ୍ତା ଖାସ କରି ପାଣି ତ ଟୋଟାଲ ସୁବିଧା ନାହିଁ ବୋଲେ ଚଳେ। ନଦୀ ପାଣି ପିଇକି ଚଳୁଛନ୍ତି। ବିଜୁଳି ତ ତା ନାଁ ନାହିଁ। ସେ ଆଜିକାଲି ଆଉ ସରକାର ବନ୍ଦ କରିଦେଲେ କିରୋସିନ, ସେଇଟା ବି ମିଳୁନାହିଁ। ଟୋଲା ସୋଲାର ବି ଚାଲୁନାହିଁ କେତେଟା ଗାଁରେ, କେତେଟା ଗାଁରେ ଅଳ୍ପ କାହାକୁ ମିଳିଛି, କାହାକୁ ନାହିଁ, ସେମିତି ଚାଲିଛି। ଆଉ କ'ଣ ନାହିଁ, ପାସ ହେଇଗଲା, ପୁଣି ଆମେ ତାର ସ୍ୱପ୍ନକୁ ଆମେ ସାକାର କରିପାରୁନୁ। 45-46 ବର୍ଷ ହେଲାଣି, ମାନେ ସେତେବେଳଠୁ ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଅଫିସରମାନଙ୍କୁ, କଲେକ୍ଟରକୁ, BDO ସାର୍ଙ୍କୁ କି ଆମର ଜିଲ୍ଲା ପରିଷଦ କି ମନ୍ତ୍ରୀ ଫନ୍ତ୍ରୀ ସବୁ ଥିଲେ। ସେତେବେଳଠୁ ଲେଖା ଲେଖି ଚାଲିଛି, ଯୋଜନା ଉପରେ ଯୋଜନା ଚାଲିଛି। ସେତେବେଳଠୁ ଆମକୁ 40-45 ବର୍ଷ ହେଲାଣି ବୋଲେ ବି ଆଜି ଯାଏଁ ବି ଶହୀଦ ଲକ୍ଷ୍ମଣ ନାୟକ ମାଟିରେ ପୂର୍ଣ୍ଣ ହେଇପାରୁନାହିଁ।